ବିମାନରେ ଜାତୀୟ ଗଣମାଧ୍ୟମର ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ହଟହଟା କରିବା ମହଙ୍ଗା ପଡ଼ିଛି କମେଡିଆନ୍ କୁନାଲ କାମରାଙ୍କୁ। ନିଜେ କୁନାଲ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ସମେତ ଚାରିଟି ଏୟାରଲାଇନ୍ସ କୁନାଲଙ୍କର ବିମାନ ଯାତ୍ରା ଉପରେ ରୋକ ଲଗାଇଛନ୍ତି।
ବିମାନରେ ହଟହଟା ହେଲେ ଅର୍ଣ୍ଣବ ଗୋସ୍ୱାମୀ। ପଦାରେ ପଡ଼ିଲା କମେଡିଆନଙ୍କ ଅଭଦ୍ରାମୀ। ଆପଣ ଦେଖୁଥିବା ଏହି ଭିଡିଓଟିକୁ ଟ୍ୱିଟ୍ କରିଛନ୍ତି କମେଡିଆନ କୁନାଲ କାମରା, ଯେଉଁଥିରେ ସେ ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସମାଲୋଚନା କଲା ପରେ କିଛି ପ୍ରଶ୍ନ କରୁଛନ୍ତି। ଏ ଦୃଶ୍ୟଟି ହେଉଛି ମୁମ୍ବାଇରୁ ଲକ୍ଷ୍ନୌ ଯାଉଥିବା ଇଣ୍ଡିଗୋ ବିମାନର। ସୂଚନା ଅନୁଯାୟୀ, ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରା ଏବଂ ଅର୍ଣ୍ଣବ ଗୋସ୍ୱାମୀ ଗୋଟିଏ ବିମାନରେ ଲକ୍ଷ୍ନୌ ଯାଉଥିଲେ। ଏହି ସମୟରେ ଅର୍ଣ୍ଣବଙ୍କୁ ଦେଖି କୁନାଲ ତାଙ୍କ ସାମ୍ବାଦିକତା ଉପରେ କିଛି ପ୍ରଶ୍ନ କରିଥିଲେ, କିନ୍ତୁ ଅର୍ଣ୍ଣବ କୌଣସି ଜବାବ ଦେଇନଥିଲେ ଏବଂ କୁନାଲ ମାନସିକ ଭାବେ ଅସ୍ଥିର ଥିବା ଅର୍ଣ୍ଣବ ତାଙ୍କୁ କହିଥିବା କୁନାଲ କହିଛନ୍ତି। ଏହାପରେ କୁନାଲ ସୋସିଆଲ ମିଡିଆରେ ଏକ ଭିଡିଓକୁ ପୋଷ୍ଟ କରିଥିଲେ। ହାଇଦ୍ରାବାଦର ଛାତ୍ର ରୋହିତ ବେମୁଲାଙ୍କ ମୃତ୍ୟୁ ପ୍ରତିବାଦରେ ଅର୍ଣ୍ଣବଙ୍କୁ ପ୍ରଶ୍ନ କରୁଥିବା କୁନାଲ ତାଙ୍କ ଭିଡିଓରେ କହିଛନ୍ତି,
Being a coward. First he called me mentally unstable, and now he's saying I'm watching something. He's not ready to answer my question, viewers. Viewers today want to know if Arnab is a coward or a nationalist. Arnab, this is for national interest.
କୁନାଲକୁ ମହଙ୍ଗା ପଡ଼ିଲା ସମାଲୋଚନା। ବ୍ୟାନ୍ ହେଲା ବିମାନ ଯାତ୍ରା। ବିମାନ ଭିତରେ ଷ୍ଟାଣ୍ଡଅପ୍ କମେଡିଆନଙ୍କ ଏଭଳି ଅଭଦ୍ରାମୀ ତାଙ୍କୁ ମହଙ୍ଗା ପଡ଼ିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଜାରି କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିମାନରେ ଅର୍ଣ୍ଣବ ଗୋସ୍ୱାମୀ ଓ ସହଯାତ୍ରୀଙ୍କୁ ଚିଡ଼ାଇବା ଅଭିଯୋଗରେ ଇଣ୍ଡିଗୋ 6 ମାସ ପାଇଁ କୁନାଲଙ୍କ ବିମାନ ଯାତ୍ରା ଉପରେ ରୋକ ଲଗାଇଛି। ସେହିପରି ସ୍ପାଇସଜେଟ୍, ଏୟାର ଇଣ୍ଡିଆ ଓ ଗୋ ଏୟାର ମଧ୍ୟ ବ୍ୟାନ୍ ଲଗାଇଛନ୍ତି। ଅନ୍ୟପଟେ ଏୟାରଲାଇନ୍ସଗୁଡ଼ିକର ଏଭଳି କାର୍ଯ୍ୟାନୁଷ୍ଠାନ ପରେ କୁନାଲ କାମରା କଟାକ୍ଷ କରି ଟ୍ୱିଟ୍ କରିଛନ୍ତି। ବୁଧବାର ଦିନ ପୁଣି ଥରେ ଲକ୍ଷ୍ନୌରୁ ଫେରିବା ବେଳେ ବିମାନରେ ଅର୍ଣ୍ଣବଙ୍କ ସହ କୁନାଲଙ୍କର ସାକ୍ଷାତ ହୋଇଥିଲା। ତେବେ କୁନାଲ ତାଙ୍କ ସହ ଆଲୋଚନା କରିବା ପାଇଁ ଚାହିଁଥିଲେ ମଧ୍ୟ ଅର୍ଣ୍ଣବ ମନା କରିଦେଇଥିବା ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି କୁନାଲ। ଏହି ବିବାଦ ଏତିକିରେ ଥମିନାହିଁ, ଏହାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। Bureau report, Kanak news.